ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସାମ୍ନାରେ ଥୁଆ ହେଇଛି, ଦେଖୁଛନ୍ତି ମସମସିଆ କି ବରା? ଇଏ ହେଉଛି କଲରା ପତ୍ର ବରା। ଏଇ ବରାଟି ଭାରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମସମସ ହେଇଛି। କେମିତି ମୁଁ କରିଛି, ପୁରା ଭିତରେ ଦେଖିଲେ, ମୁଁ ଛିଡ଼େଇ ଦେଉଛି, ଭିତର କଞ୍ଚା ନାହିଁ, କେତେ ସୁନ୍ଦର ହେଇଛି, ମସମସ ହେଇଛି। ଏହାକୁ ମୁଁ କେମିତି କରିଛି ଏଇ କଲରା ପତ୍ର ବରାଟି, ଆପଣମାନେ ଏଇ କଲରା ପତ୍ର ତିଆରିର ରେସିପିଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। କଲରା ପତ୍ରଟିକୁ ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳି ଆଣିଲି। ଏହାକୁ ମୁଁ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେଉଛି। ପାଣିରେ ବତୁରେଇ ଦେବା ଦ୍ୱାରା କଲରା ପତ୍ରରେ ଯାହା ବାଲି ମାଟି ଲାଗିଥିବ ଗାମଲା ଦେହରେ ରହିଯିବ। ଏଇ କଲରା ପତ୍ରରେ ମୁଁ ବରା କରିବି। ଆପଣମାନେ ଦେଖନ୍ତୁ ଏ ରେସିପିଟି କେମିତି କ'ଣ ପକେଇକି ମୁଁ ବରାଟି କରୁଛି। ଏଇ ରେସିପିଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। କଲରା ପତ୍ରକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି। ଏପଟେ କପେ ଅରୁଆ ଚାଉଳକୁ ନେଇ ପାଣିରେ ମଧ୍ୟ ଅଧଘଣ୍ଟା ପାଇଁ ବତୁରେଇ ଦେଉଛି। କଲରା ପତ୍ରଟିକୁ ସୁନ୍ଦର ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମାଟି ନାହିଁ, ବାଲି ନାହିଁ, ପରିଷ୍କାର ହେଇଯାଇଛି। କଲରା ପତ୍ରଟି ଛିଡ଼ିଗଲେ କିଛି ମାନେ କ୍ଷତି ନାହିଁ, କାରଣ ଏଗୁଡ଼ାକ ସବୁ ମୁଁ ଟିକ ଟିକ କରି କାଟିଦେବି। ଗୋଟା ବି କରନ୍ତି, ମେଞ୍ଚେକୁ ନେଇ ଗୋଟା ଦେଇ ପିଠଉରେ ବୁଡ଼େଇକିରି କଲରା ପତ୍ର ବରା କରିଥାନ୍ତି, କିନ୍ତୁ ମୁଁ ଆଜି ଅଲଗା ପ୍ରକାରର ବରାଟି କରୁଛି, ଆପଣମାନେ ଦେଖନ୍ତୁ। ଅଧଘଣ୍ଟା ହେଇଗଲାଣି, ଅରୁଆ ଚାଉଳଟି ଭଲ ଭାବରେ ବତୁରି ଯାଇଥିବାରୁ ମୁଁ ତାକୁ ଭଲ ଭାବେ ଧୋଇ ଦେଇକରି ଗ୍ରାଇଣ୍ଡର ପଟରେ ତାକୁ ଅଜାଡ଼ି ଦେବି। 3ଟି ଆଳୁ, ଏହାକୁ ସିଝାଯିବ। ବତୁରି ଥିବା ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇ ଏଇ ପଟରେ ମୁଁ ଅଜାଡ଼ି ଦେଉଛି। 2 ଚାମଚ ଗୋଟା ଜିରା ଏଥିରେ ମୁଁ ବାଟିବି, ତାହା ମୁଁ ନେଉଛି 2 ଚାମଚ ଗୋଟା ଜିରା। କଲରା ପତ୍ର ବରାଟି ରାଗା ରାଗିଆ ହେଇଥିଲେ ଭାରି ବଢ଼ିଆ ଲାଗିଥାଏ। ତେଣୁ 10ଟି କଞ୍ଚା ଲଙ୍କା ମୁଁ ନେଉଛି। ଅରୁଆ ଚାଉଳ ଗୋଟା ଜିରା ସହିତ ଏହାକୁ ବଟାଯିବ। ଧୋଇଥିବା କଲରା ପତ୍ରକୁ ଛୋଟ ଛୋଟ କରି ହାତରେ ମୁଁ ଛିଡ଼େଇ ଦେଉଛି, ପନିକିର ଆବଶ୍ୟକତା ନାହିଁ। ପତ୍ରଟି ବହୁତ କଅଁଳିଆ ଅଛି, ତାର ନାଡ଼କୁ ମୁଁ ଫୋପାଡ଼ି ଦେଉନାହିଁ, କାରଣ ନାଡ଼ଟି ବି ଖାଇବା ଭଲ, ପିତା ଅଛି, କଅଁଳିଆ ବି ଅଛି। ଏହି ଯେଉଁ କଲରା ପତ୍ର ବରା ଦେହ ପାଇଁ ବହୁତ ଭଲ ଅଟେ। ବିଶେଷ କରି ଡାଇବେଟିସ୍ ରୋଗୀମାନେ ଏହାକୁ ପ୍ରାୟ ସବୁବେଳେ ଖାଇବା ଉଚିତ। ଦେହକୁ ପିତାଟି ଗଲେ ଭାରି ଲାଭଦାୟକ ହୋଇଥାଏ। ଭଲ ଲୋକମାନେ ଖାଇଲେ ଚର୍ମ ରୋଗ ହେବ ନାହିଁ। ଦେଖନ୍ତୁ, ମୁଁ ଏହାର ଡେମ୍ଫକୁ କେମିତି ଟିକ ଟିକ କରି ଛିଡ଼େଇ ଦେଉଛି। ସବୁ ପତ୍ରକୁ ଏମିତି ଡେମ୍ଫକୁ ଦେଖନ୍ତୁ ଟିକ ଟିକ କରି ଛିଡ଼େଇ ଦେଉଛି। ସବୁ ପତ୍ରକୁ ମୁଁ ଟିକ ଟିକ କରି ଛିଡ଼େଇ ଦେବି। ବର୍ତ୍ତମାନ ସବୁ ପତ୍ରକୁ ଛିଡ଼େଇ ଦେଲି। ଦେଖୁଛନ୍ତି ତ, କେଡ଼େ ସୁନ୍ଦର ଶୀଘ୍ର ଛିଡ଼େଇ ଦେଲି। ଏହାପରେ ବଟା ହେଇଥିବା ପିଠଉକୁ ଏହା ଦେହରେ ମୁଁ ମିଶାଇ ଦେଉଛି। ଅରୁଆ ଚାଉଳ, ଗୋଟା ଜିରା, କଞ୍ଚା ଲଙ୍କା ବଟା ହେଇଥିବା ଏଇ ପିଠଉ ଯେଉଁ ଦେଖୁଛନ୍ତି, ଏହାକୁ ମୁଁ କାଢ଼ି ଦେଉଛି। ଏଇ ପଟକୁ ସବୁ ମୁଁ କାଢ଼ି ଦେଉଛି। ପଟରୁ ସବୁ ପିଠଉ କାଢ଼ିଦେଲା ପରେ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇଥିବା ଆଳୁ 3ଟାକୁ ସିଝେଇ ଦେଇଥିଲି, ଏଥିରେ ମୁଁ ଗ୍ରାଇଣ୍ଡ କରୁଛି। ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବରେ ଚିକଣ ହୋଇ ବଟା ହୋଇଯାଇଛି। ଏହାକୁ ମୁଁ ସେଇ ବ୍ୟାଟର ଦେହରେ ସବୁତକ ମିଶାଇ ଦେଉଛି, ଗ୍ରାଇଣ୍ଡ କରିଥିବା ଆଳୁକୁ। ଏଇ ଯେଉଁ ପଦ୍ଧତିରେ ମୁଁ କଲରା ପତ୍ର ବରାଟି କରୁଛି, ସମସ୍ତଙ୍କ ପାଇଁ ଲାଭଦାୟକ। କାହିଁ କହିଲେ, ଆଳୁକୁ ଆଳୁ ଖାଇଲେ, ପିତା ବି ଖାଇଲେ। ଏଇ ଯେଉଁ ଆଳୁଟା ପ୍ରଥମେ କଟା ହେଇଗଲା, ଯେଉଁ ଧୁଆ ହେଲା, ସେଥିରେ କିଛି ସୁଗାର ପଳେଇଲା। ସିଝେଇବା ପରେ କିଛି ସୁଗାର, ଛାଣିଦେଲା ପରେ ଆଳୁଟାକୁ ସେଥିରେ କିଛି ସୁଗାର ବି ପଳେଇଲା। ତେଣୁ ଏଇ ବରା ସମସ୍ତଙ୍କ ପାଇଁ ଲାଭଦାୟକ। ଗ୍ରାଇଣ୍ଡର ପଟ୍ରେ କିଛି ପାଣି ନେଇ ମୁଁ ଆବଶ୍ୟକ ଅନୁସାରେ ମିଶାଉଛି। ଟେଷ୍ଟ ଅନୁଯାୟୀ ଛୋଟ ଚାମଚରେ ଚାମଚେ ଲୁଣ ଏ ବ୍ୟାଟର ଦେହରେ ମୁଁ ପକାଇ ଦେଉଛି। ହଳଦୀ ଦେହ ପାଇଁ ବହୁତ ଭଲ, ତେଣୁ ଛୋଟ ଟି ସ୍ପୁନରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଏଥିରେ ବ୍ୟାଟର ଦେହରେ ପକାଇ ଦେଉଛି। ଏପଟେ ବରା ପାଇଁ ତାୱାଟି ଗରମ ହେଉଛି, ସେପଟେ ବ୍ୟାଟର ବା ପିଠଉକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଏହାକୁ ଭଲ ଭାବରେ ଫେଣ୍ଟିକି ଦେଖିବାକୁ ହେବ, ବରା କଲରା ପତ୍ରରେ ପଡ଼ିକି ଠିକ୍ ନା ଏଥିରେ ପାଣି ଟିକେ ମିଶିବ, ବହଳିଆ ହେଇଛି। ତେଣୁ ଏଥିରେ ଟିକେ ପାଣି ମିଶାଇକିରି ଏହାକୁ ଭଲ ଭାବରେ ଫେଣ୍ଟିବାକୁ ହେବ। କଲରା ପତ୍ରଟି ପଡ଼ିଲେ ଯେମିତି ବରାଟି ଭଲ ଭାବରେ ହେବ।
ଭଲକିରି ଏହାକୁ ମୁଁ ଫେଣ୍ଟି ଦେଉଛି। ସୁନ୍ଦର ଭାବରେ ଫେଣ୍ଟି ଦେଲି, ଚାମଚରେ ସବୁ ପୋଛି ଦେଉଛି। ଏହାପରେ ତାୱାରେ ମୁଁ ତେଲ ପକାଉଛି। ସୁନ୍ଦର ଭାବରେ ଦେଖନ୍ତୁ କି ସୁନ୍ଦର ଭାବରେ ଫେଣ୍ଟି ହେଇଯାଇଛି। ତାୱାରେ ଆବଶ୍ୟକ ଅନୁସାରେ ମୁଁ ତେଲ ପକାଇ ଦେଉଛି। ଯେତିକି ବରା ପାଇଁ ଯେତିକି ତେଲ ଦରକାର, ସେତିକି ତେଲ ମୁଁ ପକାଇ ଦେଉଛି। ପିଠଉ ଥିବା ପାତ୍ରଟି ବହୁତ ଛୋଟିଆ ହେଇଯାଇଛି। କଲରା ପତ୍ରଟି ପକାଇଦେଲେ ଏଥିରେ ଗୋଳେଇବାକୁ ସୁବିଧା ହେବ ନାହିଁ। ତେଣୁ ଏଥିରେ କଲରା ପତ୍ରଟିକୁ ପକାଇ ଦେଇ ଗୋଳେଇକିରି ବଡ଼ ପଟରେ ମୁଁ ସବୁ ପୋଛି ପାଛିକିରି ଅଜାଡ଼ି ଦେବି। ପିଠଉ ଆଉ କଲରା ପତ୍ରକୁ ମୁଁ ବଡ଼ ପଟରେ ଅଜାଡ଼ି ଦେଉଛି। ପଟରେ ଲାଗିଥିବା ପିଠଉକୁ ଭଲ ଭାବରେ ପୋଛିକି ଏ ବଡ଼ ପଟରେ ଦେଇଦେଉଛି। ନଷ୍ଟ ଭଲ ନୁହଁ। ପିଠଉ ଆଉ କଲରା ପତ୍ରକୁ ଭଲ ଭାବରେ ଘାଣ୍ଟିବାକୁ ହେବ, ଦେଖିବାକୁ ହେବ ଠିକ୍ ବରାରେ ଠିକ୍ ହେଇଛି କି ନାହିଁ, ଗୋଳେଇବାଟା ଠିକ୍ ହେଉଛି କି ନାହିଁ। ଏ ବରାଟି ଭାରି ଟେଷ୍ଟ ଲାଗିଥାଏ। ଆଳୁର ବ୍ୟାଟର, ଚାଉଳର ବ୍ୟାଟର ଦୁଇଟା ମିଶି ମୁସମୁସ ବହୁତ ବଢ଼ିଆ ଲାଗିଥାଏ। ତାୱା ବି ତାତିଗଲାଣି, ଏବେ ଠିକ୍ ହେଇଛି ବରା ଓ ସୁନ୍ଦର ଭାବରେ ବରାଟି ହେଉଛି। ଗୋଟି ଗୋଟି କରି ତାୱାରେ ପକାଇବାକୁ ହେବ। ତାୱାରେ ଯେତିକିଟି ବରା ଜାଗା ଧରିବ, ମୁଁ ସେତିକିଟି ବରା ତିଆରି କରୁଛି। 4 ମିନିଟ୍ ହେଇଗଲାଣି। ଏବେ ବରାର କଣ୍ଡିସନ୍ ଦେଖିବା ବା ସୁନ୍ଦର ଭାବରେ ଓଲଟି ଯାଉଛି, ଦେଖୁଛନ୍ତି ତ? ଏହାକୁ ଚାପି ଦେଉଛି। ଚାପି ଦେଲେ ଭିତର ଯେଉଁ କଞ୍ଚା ଅଂଶ, ଯେଉଁ ଘୋଳଟା ଆମର ଆଣ ଠିକ୍ ବାହାରିଯିବ। ଦେଖିଲେ, ବାହାରି ଯାଉଛି, ଟିକେ ନାକୁ ପୋଛିକିରି ବାହାରି ଯାଉଛି। ସେଟା ବି ମସମସ ହେଇଯାଉଛି, ସୁନ୍ଦର ମସମସ ବି ହେଇଛି ଦେଖାଯାଉଛି। ଏହାକୁ ଆପଣମାନେ ଯେ ପିତା ପ୍ରେମୀ ସକାଳେ ମଧ୍ୟ ବ୍ରେକଫାଷ୍ଟ ସହିତ ଖାଇପାରିବେ। ଏଟା ତିଆରି କରିକିରି ଦେହ ପାଇଁ ବହୁତ ଭଲ। ଇଏ ଭାରି ଟେଷ୍ଟ ଲାଗିଥାଏ। ଭାତ ସହିତ ତ ଅଟୋମେଟିକ୍ ଆମମାନଙ୍କୁ ଭଲ ଲାଗିବ। ତେଲ ଟିକେ ଆଉ ଟିକେ ଦେଇଦେଉଛି। ବରାଟି ଜାଳଟି ମିଡ଼ିୟମ୍ ଜାଳ ଦିଆହେଇଛି। ସୁନ୍ଦର ଭାବରେ ମୁସମୁସ ଏଟା ହେଇଗଲା। ଆର ପଟଟି ହେଇଗଲେ ମୁଁ ୟାକୁ ତାୱାରୁ କାଢ଼ିଦେବି। ଏହି ବରାକୁ ମଝିରେ ମଝିରେ ଚାପି ଦେବାକୁ ପଡ଼ିବ। କାହିଁ କହିଲେ ତା ଭିତରେ କଞ୍ଚା ଅଛି କି ନାହିଁ ଜଣା ପଡ଼ିଯିବ। ଓଲଟେଇ ଓଲଟେଇ ଦେବାକୁ ପଡ଼ିବ। ଏଇ କରଟା ଦେଖାଯାଉଛି ହେଇନି, ମୁଁ ମଝିରଟା କରକୁ ନେଇଯାଉଛି। ମଝିରେ ମଝିରେ ଏମିତି କରିବାକୁ ହେବ। ବରା ସବୁ ବରା ଗୁଡ଼ିକ ଠିକ୍ ରୂପେ ମସମସ ହେବା ଦରକାର। କଡ଼ ବରାଟାକୁ ମଝିକୁ ନେଇ ଆସିଲି, ତାକୁ ଭଲ ଭାବରେ ଚାପି ଦେଉଛି। ଯଦି ଭିତରେ ପାଣି ଅଂଶ ଥିବ ମରିଯିବ। ବାহ, ସୁନ୍ଦର ଭାବରେ ହେଇଛି ସବୁ। ସୁନ୍ଦର ଭାବରେ ସବୁ ବରା ଗୁଡ଼ିକ ହେଇଯାଇଛି, ଦେଖୁଛନ୍ତି ତ? ଏହାକୁ ମୁଁ ଟିସୁ ପେପର ଉପରକୁ କାଢ଼ିଦେବି। ୟାର ଯେଉଁ ତେଲ ଟିସୁ ପେପର ଟାଣି ନେବ। ବା, ସୁନ୍ଦର ଭାବରେ ସବୁ ବରା ଗୁଡ଼ା ହେଇଯାଇଛି। ଆପଣମାନେ ଦେଖିଲେ ତ, ଅରୁଆ ଚାଉଳ ଆଳୁ ଦେଇ ଯେଉଁ ବ୍ୟାଟରଟି କରିଲି, ସେଥିରେ କଲରା ପତ୍ର ବରାଟି କେଡ଼େ ସୁନ୍ଦର ତିଆରି କଲି। ଏଇ ରେସିପିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଘରେ ଏମିତି କରନ୍ତୁ, ଭାରି ଖାଇବାକୁ ମଜା ଲାଗିବ। ଯାହା ସବୁ କଲରା ପତ୍ର ଥିଲା, ପିଠଉ ଥିଲା, ତାହା ମୁଁ ସମସ୍ତ ବରା ତିଆରି କରିଦେଲି। ଦେଖୁଛନ୍ତି ତ, ଆପଣଙ୍କ ସାମ୍ନାରେ କି ସୁନ୍ଦର ମସମସିଆ କଲରା ପତ୍ର ବରା ପ୍ରସ୍ତୁତି ହେଇଗଲା। ଏହାକୁ ଆପଣ ଥରେ ଘରେ ତିଆରି କରନ୍ତୁ। ଏହି ରେସିପିଟି ମୂଳରୁ ଶେଷ ଯାଏଁ କଲରା ପତ୍ର ବରାଟି ଦେଖିଛନ୍ତି, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ଘରେ ତିଆରି କରନ୍ତୁ।